ଆଜିର ଏ ପବିତ୍ର 74ତମ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଏ ଦେଶର ତ୍ରିରଙ୍ଗା ପତାକା ଓ ଏ ଦେଶକୁ ସ୍ୱାଧୀନତା ଆଣିଦେଇଥିବା ସଂଗ୍ରାମୀମାନଙ୍କୁ ମୋର କ୍ରାନ୍ତିକାରୀ ସାଲ୍ୟୁଟ୍। ଆଜି ଆମେ ସମସ୍ତେ ଭଲ ଭାବରେ ଅବଗତ ଯେ ଆଜିର ପରିସ୍ଥିତି କ'ଣ ଏ ଭାରତବର୍ଷରେ। କରୋନା ଭଳିଆ ମହାମାରୀରେ ସାରା ବିଶ୍ୱ କବଳିତ। ତଥାପି ଆଜିର ଏ ଦିନକୁ ମନେ ପକାଇବା ପାଇଁ, ସେଇ ସ୍ୱାଧୀନତା ସଂଗ୍ରାମୀମାନଙ୍କର ତ୍ୟାଗକୁ ମନେ ପକାଇବା ପାଇଁ ଭାରତ ପାଳନ କରୁଛି ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସରେ ଏକ ସାମାଜିକ ସମସ୍ୟା ଉପରେ ମୁଁ କିଛି ମୋର ବକ୍ତବ୍ୟ ରଖୁଛି, ଆଉ ସେ ସାମାଜିକ ସମସ୍ୟା ହେଉଛି ନାରୀ ନିର୍ଯାତନା। ନାରୀ ସମାଜର ଏକ ଅଭିନ୍ନ ଅଙ୍ଗ। ବିଭିନ୍ନ ରୂପରେ, ଯେମିତିକି ଜାୟା, ଜନନୀ, ଭଗିନୀ ରୂପରେ ସେ ତା'ର ଭୂମିକା ସମ୍ପାଦନ କରିଥାଏ। ସମାଜରେ ନାରୀ ଓ ପୁରୁଷର ସମାନ ଗୁରୁତ୍ୱ ରହିଛି। କେବଳ ପାରିବାରିକ କ୍ଷେତ୍ରରେ ନୁହଁ, କର୍ମକ୍ଷେତ୍ରରେ ମଧ୍ୟ ନାରୀ ପୁରୁଷଠାରୁ କୌଣସି ଗୁଣରେ ଊଣା ନୁହେଁ। ଥରେ ଆଖି ବୁଲେଇ ଦେଖିଲେ ଆପଣ ଜାଣିପାରିବେ ନାରୀ ଆଜି କେତେ ଉଚ୍ଚ ପଦପଦବୀରେ ଅଳଙ୍କୃତା। ନାରୀ ଆଜି ଆଉ ପରିବାରର ଚାରିକାନ୍ଥ ଭିତରେ ଆବଦ୍ଧ ହୋଇ ପୁରୁଷର ଦାସୀ ଭାବେ ନାହିଁ। ସେ ଆଜି ନିଜର ପାରଦର୍ଶିତା ବଳରେ ସମାଜ ପକ୍ଷରେ ନିଜକୁ ବିସ୍ତାରିତ ଓ ପ୍ରତିଷ୍ଠିତ କରିପାରିଛି। କିନ୍ତୁ ସବୁଥିରେ ନିଜକୁ ସକ୍ଷମ କରି ଗଢ଼ି ତୋଳିଥିବା ନାରୀ ଯେ ଆଜି ବି ନିର୍ଯାତିତା, ଲୁଣ୍ଠିତା, ଧର୍ଷିତା, ତାହା ଆପଣ ସବୁଦିନର ଖବରକାଗଜ, ଟେଲିଭିଜନ ଓ ଗଣମାଧ୍ୟମ ଇତ୍ୟାଦିରୁ ଜାଣିପାରୁଥିବେ। ନିର୍ଯାତନାରେ ଆଜି ବି ନାରୀ ଅତିଷ୍ଠ। ଆମେ ଭାବୁଛୁ ଆଧୁନିକତାର ତାଳରେ ତାଳ ଦେଇ ଆମେ ଚାଲୁଛୁ। ଯଦି ସେଇଆ, ଆମ ମାନସିକତାରେ ପରିବର୍ତ୍ତନ କାହିଁକି ହେଉନାହିଁ? ସବୁବେଳେ ନାରୀକୁ ଆମେ ଭୋଗ୍ୟବସ୍ତୁ ଆଖିରେ କାହିଁକି ଦେଖୁଛୁ? ଆଜିର ପରିବର୍ତ୍ତିତ କ୍ଷେତ୍ରରେ ନାରୀ ପାଇଁ ଶିକ୍ଷା ଲାଭ କରିବା ଆଉ ବାଧକ ହୋଇ ରହିନାହିଁ। ନାରୀର ଏ ଉନ୍ନତି ଗୋଟିଏ ଦିଗରେ ସ୍ରୋତମୁଖର ହୋଇ ବହି ଚାଲିଥିଲା ବେଳେ ଅନ୍ୟ ଦିଗରେ ନାରୀ ନିର୍ଯାତନା ତା'ର ବାଧକ ହୋଇ ଠିଆ ହେଇଛି, ଯେଉଁଥିପାଇଁ ଏ ପ୍ରଗତିର ଅଧୋଗତି ହେଉଛି। ପୁରୁଷର ନାରୀ ଉପରେ ଅତ୍ୟାଚାର, ଯୌତୁକ ନିର୍ଯାତନା, ବେଶ୍ୟାବୃତ୍ତି, ଯୌନ ନିର୍ଯାତନା, କନ୍ୟା ଭ୍ରୂଣ ହତ୍ୟା, ଗଣବଳାତ୍କାର ଭଳି ଲୋମହର୍ଷଣକାରୀ ଘଟଣା, ଏସବୁ କେଉଁ ସଭ୍ୟ ଆଧୁନିକ ସମାଜର ଦୃଶ୍ୟପଟ? ସବୁବେଳେ ଆମେ ଭାଷଣବାଜି ଦେଇ ଆସୁଛୁ ଯେ ଯେଉଁଦିନ ଜଣେ ନାରୀ ରାତି 12ଟାରେ ରାସ୍ତାରେ ସୁରକ୍ଷିତ ଭାବେ ଚାଲିପାରିବ, ସେଦିନ ଆମେ ପ୍ରକୃତ ସ୍ୱାଧୀନତା ପାଇବୁ। ଆଚ୍ଛା କହିଲେ ଦେଖି, ରାତି 12ଟା କ'ଣ, ଦିନ 12ଟାରେ କ'ଣ ନାରୀ ରାସ୍ତାରେ ସୁରକ୍ଷିତ ଭାବେ ଚାଲିପାରିବ? ନା, କେବେ ନୁହଁ। ନାରୀ ପ୍ରତି ମୁହୂର୍ତ୍ତରେ ନିଜକୁ ଅସୁରକ୍ଷିତ ମଣୁଛି। କେତେ କେତେ ଘଟଣା ଘଟିଯାଉଛି, କେତେ କେତେ ଜୀବନ ଚାଲିଯାଉଛି ଅକାରଣରେ, ଦଗ୍ଧ ହୋଇଯାଉଛି ପୁରୁଷର ହିଂସ୍ର ରୂପୀ ମାନସିକତାରେ। ଏହାର ଉଦାହରଣ ଅନେକ, ସମସ୍ୟା ଅନେକ, କିନ୍ତୁ ସମାଧାନ ଅଛି କି? ନାଇଁ, ସମାଧାନ ଶୂନ୍ୟ। ଝିଅ ହେବା କ'ଣ ପ୍ରକୃତରେ ଅଭିଶାପ? 5 ବର୍ଷର ହେଉ ଅବା 15 ବର୍ଷର, ଝିଅ ସବୁବେଳେ ପୀଡ଼ିତ ଗଣଧର୍ଷଣର। ନିର୍ଭୟା ଘଟଣା ହେଉ ଅବା ପିପିଲି ଘଟଣା ଅବା ସେ କୁନ୍ଦୁଲି ପୀଡ଼ିତାର ଯନ୍ତ୍ରଣା, ସବୁଠି ନିଷ୍ପେଷିତ ନାରୀ। ନା ଅଛି ଦୋଷୀ ପାଇଁ ସଜା, ନା ଅଛି ଦୋଷୀ ପାଇଁ ସଜା, ନା ଅଛି ଝିଅ ପାଇଁ ସ୍ୱାଧୀନତାର ଧ୍ୱଜା। ଆସିଫା ଝିଅଟିର ଘଟଣା ମନେ ପଡ଼ିଲେ ଆଖିରୁ ଲୋତକ ଝରେ। ସେ ମୁସଲମାନ ଥିଲା ବୋଲି ହିନ୍ଦୁମାନେ ତାକୁ ମନ୍ଦିର ଭିତରେ ରଖି ଅନେକ ଦିନ ଧରି ଧର୍ଷଣ କରିଥିଲେ। ଭଗବାନ ବି ସତରେ ସେଠି ପଥର ପାଲଟିଗଲେ ସେ ମନ୍ଦିରରେ। ବର୍ତ୍ତମାନର ନ୍ୟୁଜ୍ ଆପଣମାନେ ଦେଖିଥିବେ, ୟୁପିର ସୁଦୀକ୍ଷା ଭାଟି, ଯିଏକି +2ରେ 98% ମାର୍କ ରଖି ୟୁଏସ୍ରେ ଗୋଟେ ସ୍କଲାରସିପ୍ ଥିଲା 4 କ୍ରୋର୍ର, ତାକୁ ସିଏ ୱିନ୍ କରିଥିଲା ଆଉ ୟୁଏସ୍ରେ ଯାଇ ପାଠ ପଢ଼ୁଥିଲା। ସେ ଘରକୁ ଆସିଥିଲା କିଛି ଦିନ ତଳେ। ଘରୁ ଯେତେବେଳେ ବାହାରକୁ ଯାଇଥିଲା ବାଇକ୍ରେ, କିଛି ଲୋକ ତାକୁ ଖରାପ କମେଣ୍ଟ କରି ଏମିତି ହାରାସ କଲେ ଯେ ସିଏ ରୋଡ଼ ଆକ୍ସିଡେଣ୍ଟ, ବାଇକ୍ ଆକ୍ସିଡେଣ୍ଟର ସମ୍ମୁଖୀନ ହେଇ ମୃତ୍ୟୁବରଣ କଲା। ଆପଣ ଭାବୁଛନ୍ତି କି ଯୌତୁକ ନିର୍ଯାତନା ବନ୍ଦ ହେଇଯାଇଛି? ନାଇଁ ଆଜ୍ଞା, ଆଜି ବି ଯୌତୁକ ନିର୍ଯାତନାରେ ଅତିଷ୍ଠ ହୋଇ କେତେ ନବବଧୂଙ୍କର ଜୀବନ ଯାଉଛି। କନ୍ୟା ଭ୍ରୂଣ ହତ୍ୟାକୁ ସରକାର ବେଆଇନ କଲେ ମଧ୍ୟ ଲୁଚାଛପା ଏ କାମ ଚାଲିଛି। ତ୍ରେତୟା ଯୁଗରେ ସତୀ ସୀତାଙ୍କୁ ନିଜର ସତୀ ଧର୍ମ ରକ୍ଷା ପାଇଁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ତାପରେ ବି ସେତିକିରେ ସରିନଥିଲା ତାଙ୍କର ଅତ୍ୟାଚାର। ତାପରେ ବି ତାଙ୍କୁ ଗର୍ଭବତୀ ଥିବା ସମୟରେ ହିଁ ରାଜ୍ୟରୁ ବାହାର କରିଦିଆଗଲା। ଦ୍ୱାପର ଯୁଗରେ ଦ୍ରୌପଦୀଙ୍କୁ ଧର୍ମ ରକ୍ଷା ପାଇଁ ପଞ୍ଚପତି ବରଣ କରିବାକୁ ପଡ଼ିଥିଲା। ସେ ଜାଣିଥିଲେ ତାଙ୍କର ଏଥିରେ ନିଜର କିଛି ନାହିଁ, କାହିଁକିନା ସେ ଯଜ୍ଞକୁଣ୍ଡରୁ ଉତ୍ପନ୍ନ ହେଇଛନ୍ତି ବାପାଙ୍କର ଦ୍ରୋଣଙ୍କ ଉପରେ ପ୍ରତିଶୋଧ ନେବା ପାଇଁ, ବାପାଙ୍କର ଧର୍ମ ରକ୍ଷା ପାଇଁ। ତେଣୁ ଯୁଗେ ଯୁଗେ ନାରୀ ନିର୍ଯାତିତା, ଏହାର ସମାଧାନ ବି କିଛି ନାହିଁ। ଯେପର୍ଯ୍ୟନ୍ତ ଆମେ ନିଜେ ପରିବର୍ତ୍ତନ ନ ହେଇଛୁ, ଏମିତି ଚାଲିଥିବା ଏ ସମାଜ। ନିଜର ଭଉଣୀକୁ କେହି ଖରାପ କମେଣ୍ଟ କଲେ, ନିଜର ଝିଅକୁ କେହି କଟୁ କଥା କହିଲେ ଆମେ ସହିପାରୁନୁ, ତ ଆମେ କାହିଁକି ଅନ୍ୟର ଝିଅ ଭଉଣୀକୁ କଷ୍ଟ ଦେବା? ଦିନକୁ ଦିନ ଆମେ ରସାତଳଗାମୀ ହେଇଯାଉଛୁ।